ବ୍ଲକର ଉମର, ହଳଦିଆ ଏବଂ ପଲିସାହି ଭଳି ତିନୋଟି ଗ୍ରାମ ପଞ୍ଚାୟତରେ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉମର ପଞ୍ଚାୟତକୁ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁର ପରେ 9ଟି ସ୍ଥାନରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ହୋଇଥିଲା। ସେହିପରି ଗୋତରାଠାରୁ ଖୋନ୍ଦଳ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପାଇଁ 25 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାର ସବୁବେଳେ ଗ୍ରାମାଞ୍ଚଳର ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ଗ୍ରାମାଞ୍ଚଳର ବିକାଶ ପାଇଁ ନବୀନ ବାବୁଙ୍କ ସୁଦୂର ପ୍ରସାରୀ ବିଭିନ୍ନ ଜନହିତକର ଯୋଜନାକୁ ସାଧାରଣ ଲୋକେ ଗ୍ରହଣ କରୁଥିବା ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାରଞ୍ଜନ ମଲ୍ଲିକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବ ବିଜେଡି ନେତା ଅଶୋକ ଓଝା, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ନାହାଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ପୂର୍ବତନ ସରପଞ୍ଚ ଭାଗବତ ସେଠୀ, ଉମର ପଞ୍ଚାୟତ ବିଜେଡି ସଭାପତି ନରୋତ୍ତମ ଦାସ, ପଞ୍ଚାୟତ ପର୍ଯ୍ୟବେକ୍ଷକ ପଦ୍ମନ ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ହଳଦିଆ, ପଲିସାହି ଓ ଉମର ପଞ୍ଚାୟତରେ ମନ୍ତ୍ରୀ ଶ୍ରୀ ଜେନା 15ରୁ ଅଧିକ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ବିଭିନ୍ନ ସଭାରେ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହାଙ୍ଗା ବ୍ଲକରେ ତିନି ଗୋଟି ପଞ୍ଚାୟତରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଯେପରିକି ହଳଦିଆ ଗ୍ରାମ ପଞ୍ଚାୟତରେ ଆମେ ପ୍ରାୟ 9 ଗୋଟି ପ୍ରକଳ୍ପ ଲୋକାର୍ପିତ କରିଛୁ ଏବଂ ତା ସହିତ ପଲ୍ଲୀସାହି ପଞ୍ଚାୟତରେ ଆମେ SHG ଗ୍ରୁପମାନଙ୍କ ସହିତ ଆଲୋଚନା କରିକି ଗୋଟେ ସମୀକ୍ଷା କରିଛୁ, SHG ମାନଙ୍କର କ'ଣ ଭଲ ମନ୍ଦ ଅସୁବିଧା ଅଛି ଏବଂ SHG ମାନଙ୍କୁ ଆଉ କିପରି ଭାବରେ ଆଗାମୀ ଦିନରେ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ ଏବଂ ତା ସହିତ SHG ମାନଙ୍କୁ ଆମେ ସରକାରୀ ଯୋଜନା ଯାହା ରହିଛି ତାର କେମିତି ଫାଇଦା ନେଇପାରିବେ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ଏବଂ ତା ସହିତ ଆଜି ଉମର ପଞ୍ଚାୟତରେ ଆମେ ନାଳିପଡ଼ିଆ ବଜାରରେ ଆସିକି ଏ ବଜାର ଆଲୋକୀକରଣ ପାଇଁ ଏ ଯେଉଁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଲୋକାର୍ପଣ ହେଇଛି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ତା ସହିତ ବି ଆମର ଗୋଟେ ରାସ୍ତା, ଖନ୍ଦଳ ଉମର ରାସ୍ତା, ସେ ରାସ୍ତାର ଖନ୍ଦଳ ଗୋତରା, ଗୋତରା ଖନ୍ଦଳ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା ହେଇଥିଲା।